ହାଏ ସାଙ୍ଗମାନେ, ଆଜି ମୁଁ ବାହାରିଛି ଗାଁକୁ ଯିବା ପାଇଁ।
ମୁଁ ଏବେ ପୁରା ରେଡି ବସଷ୍ଟାଣ୍ଡକୁ ଯିବା ପାଇଁ। ଦେଖିପାରୁଥିବେ, ଫୁଲଟି କେତେ ସୁନ୍ଦର ଦେଖାଯାଉଛି। ମୁଁ ଯାଉଛି ଏବେ ବସଷ୍ଟାଣ୍ଡକୁ। ପହଞ୍ଚିଗଲି ମୁଁ ବସଷ୍ଟାଣ୍ଡରେ। ଏବେ ବାସ୍ କଟକ ବସ୍କୁ ଅପେକ୍ଷା କରିଛି। କିଛି ଟାଇମ୍ ଅପେକ୍ଷା କଲା ପରେ ଏବେ ମୋତେ କଟକ ବସ୍ ବି ମିଳିଗଲା ଆଉ ମୁଁ ଏବେ ଯାଉଛି କଟକକୁ। କିଛି ସମୟ ଟ୍ରାଭେଲ୍ କଲା ପରେ ମୁଁ ଆସି ପହଞ୍ଚିଗଲି କଟକର ନ୍ୟୁ ବସଷ୍ଟାଣ୍ଡରେ। ପହଞ୍ଚିଲା ପରେ ରେଷ୍ଟ ରୁମ୍ରେ କିଛି ସମୟ ରେଷ୍ଟ ନେଲା ପରେ ମୁଁ ଏବେ ବାହାରିଲି ଗୋଟେ ଭୋଜି ଆଟେଣ୍ଡ କରିବା ପାଇଁ। ଆଉ ଏବେ ବାହାରିଲି ମୁଁ ଭୋଜି ହେଉଥିବା ଜାଗାକୁ। ଆସିଲା ପରେ ହେଡ୍ ମସାଜ କରିବା ପାଇଁ ମୋତେ ଗୋଟେ ଛୋଟିଆ ପିଲାଟାଏ ମିଳିଗଲା ଆଉ ମୁଁ ତାକୁ ହେଡ୍ ମସାଜ କାମରେ ଲଗେଇଦେଲି। ତାପରେ ଆସିଲୁ ଆମେ ଭୋଜି ପାଖକୁ। ଆସିଲା ବେଳକୁ ଅଲରେଡ଼ି ଭୋଜି ଷ୍ଟାର୍ଟ ହେଇଯାଇଥିଲା। ମୁଁ ଖାଇବା ଆରମ୍ଭ ଗୋଟେ କୁଲଫିରୁ କଲି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି କୁଲଫିଟା। ତାପରେ ପ୍ଲେଟ୍ ଧରି ମୁଁ ଚାଲିଲି ମେନ୍ କୋର୍ସ ଆଡ଼କୁ। ଆଉ ମେନ୍ କୋର୍ସରେ ବହୁତ କିଛି ଆଇଟମ୍ ହେଇଥିଲା। ମୁଁ ସବୁଥିରୁ ଟିକେ ଟିକେ ନେଇ ଆସିଲି। ଆଉ ଏଇଟା ହେଲା ମୋ ପ୍ଲେଟ୍। କେତେ ଡେଲିସିୟସ୍ ଦେଖାଯାଉଛି। ଖାଇସାରିବା ପରେ ସଜା ହେଇଥିବା କ୍ଷୀରି ଉପରେ ନଜର ପଡ଼ିଲା, ସେଥିରୁ ବି ଗୋଟେ ଆଣି ମୁଁ ଖାଇଦେଲି। ଖିଆପିଆ ସବୁ ସରିବା ପରେ ଏବେ ମୁଁ ଘରକୁ ପଳେଇ ଆସିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ।